ଆରେ, କ'ଣ ହୋଇଛି? ଏ ଆଙ୍ଗୁଳିଟା କଟିଗଲା। ତାପରେ କ'ଣ ଲଗେଇଲ? ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇଛି, ଇନଷ୍ଟା ଷ୍ଟୋରି। ଆଜି ତମର ଜନ୍ମଦିନ, ତମକୁ ମୁଁ କ'ଣ ଉପହାର ଦେବି କୁହ? ଆରେ ପାଗେଲିଟା, ମୋ ପାଇଁ କିଛି ନ ଆଣି ତମ ପାଇଁ ଗୋଟେ ଭଲ ଗିଫ୍ଟ କ'ଣ କିଣି ନିଅ। ମୋ ପାଇଁ କ'ଣ ନେବି? ଯାହାକି ତମକୁ ସବୁ କାମରେ ସାହାଯ୍ୟ କରିବ। ତାହେଲେ କ'ଣ? ଆରେ, ଭାବୁଛ କ'ଣ? ତମ ପାଇଁ ଗୋଟେ ସଉତୁଣୀ ଆଣ।
ବନ୍ଧୁଗଣ, ମୋ ପଛରେ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଆଗରୁ ଏ ଘରେ ବହୁତ ଅଶାନ୍ତି ଥିଲା, କିନ୍ତୁ ମୋ ବାହାଘର ପରଠାରୁ ଏ ଘରେ ବହୁତ ଶାନ୍ତି। ଆପଣମାନେ ଜାଣିଛନ୍ତି କାହିଁକି? ସେ ଏଇ ଘରର ଅଶାନ୍ତି ଗ୍ରହକୁ ଆମ ଘରକୁ ପଠେଇଦେଲେ। ମୁଁ ଏ ଘରର ଜ୍ୱାଇଁ।
ଆରେ ଆସୁନ, ଏଠି କାହିଁ ଠିଆ ହେଇଛ? ବାପା ଘରକୁ ଡାକୁଛନ୍ତି।
ଆରେ ସିଲୁ, ତୋର କ'ଣ ଟିକେ ବୁଦ୍ଧି ନାହିଁ? ଏତେ ବଡ଼ ଭୁଲ କେମିତି କଲୁ?
ବୁଦ୍ଧି ତ ମୋର ବହୁତ ଅଛି, ମୁଁ କିନ୍ତୁ ତାକୁ ଖର୍ଚ୍ଚ କରେନି। ଖର୍ଚ୍ଚ କଲେ ସରିଯିବନି।
ଆରେ ଲଲୁ, ତୁ ବଡ଼ ହେଲେ କ'ଣ କରିବୁ?
ବାହା ହେବି।
ଆରେ, ମୋ କହିବା କଥା ହେଲା, ତମେ ବଡ଼ ହେଲେ କ'ଣ ବନିବ?
ଦୁଲହନ।
ଆରେ, ମୁଁ କହୁଛି ତମର ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ମୋ ସ୍ୱାମୀର ପଇସା ଉଡେଇବି। ମୁଁ ତମକୁ ବହୁତ ଭଲ ପାଏ। ଆରେ, ମୁଁ ତ ତମଠୁ ବହୁତ ବଡ଼। ତାହେଲେ ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଏଠି ଶୁଣୁଛ, କ'ଣ ଖାଇବାକୁ ଅଛି ଟିକେ ତେଲ? ମୋତେ ଜୋରେ ଭୋକ କଲାଣି। ପକୋଡ଼ି ବନେଇଦେବି? ଆରେ, ତମ ମୁଣ୍ଡ ଖରାପ ନା କ'ଣ? ଏ ଗରମରେ ମୁଁ ପକୋଡ଼ି ଖାଇବି? ଆରେ, ତମେ ସେମିତି କାହିଁ ହେଉଛ ମ? ମୁଁ ତ ନବରତ୍ନ ତେଲରେ ଛାଣିବି, ଖାଇସାରିଲେ ପୁରା ଥଣ୍ଡା ହୋଇଯିବ। ଆରେ ଭାଇ, ଏ ଘଣ୍ଟା ନେଇ କୁଆଡ଼େ ଯାଉଛ?
ମୋ ବାପା ମୋତେ କହିଛନ୍ତି ସମୟ ସାଙ୍ଗରେ ଚାଲିବାକୁ। ଲୋକମାନେ କୁହନ୍ତି, ଦୁନିଆରେ ତମେ କ'ଣ ନେଇ ଆଇଛ ଆଉ କ'ଣ ନେଇଯିବ। କିନ୍ତୁ ବନ୍ଧୁ, ମନେ ରଖ, ଚାରିଜଣ ଲୋକ ବିନା କେହି ଏଇ ଦୁନିଆରୁ ଯାଆନ୍ତିନି, ଆଉ ଦୁଇ ଜଣ ଲୋକଙ୍କର ଇଚ୍ଛା ନଥାଇ କେହି ଏଇ ଦୁନିଆକୁ ଆସନ୍ତିନି।
2 ବର୍ଷ ହେଲାଣି ତମେ ମୋ ଭଉଣୀକି ଡରେଇ ଧମକେଇ ରଖିଛ।
ନାଇଁ ଭାଇ, ସେ କ'ଣ କି
ଏବେ ମୋତେ ସଫେଇ ଜମା ଦେଇନି। ତୁ କେମିତି ତାକୁ ଡରେଇ ରଖିଛୁ, ମୋତେ ଟିକେ ତାର ଉପାୟଟା କହ।